ନମସ୍କାର, ରୋହିତ କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସ୍ପେଶିଆଲ ଡ଼ାଲମା ଘରେ ହୋଇଥିଲା ସାଧା। ସାଧାରେ ଆଜି ନୂଆ ଆଇଟମ୍ ହେଇଥିଲା ଗୋଟେ ଡ଼ାଲମା। ଓଡ଼ିଶାର ଘରେ ଘରେ ପରିଚିତ, ସୁପରିଚିତ, କ୍ଷମା କରିବେ, ଡ଼ାଲମା ଜୀବନ ଓଡ଼ିଶାବାସୀଙ୍କର। ଡାଲମାରେ ବ୍ୟବହାର ହେଉଥିବା ପନିପରିବା କଖାରୁ, ଆଳୁ, ବାଇଗଣ, ଟମାଟୋରୁ। ଆଳୁ ଏବଂ କଖାରୁକୁ ଭଲ ଭାବରେ ଚୋପା ଛଡ଼େଇ ଦେବେ। ଛଡ଼େଇ ଦେଲା ପରେ ପନିପରିବାକୁ ଭଲ ଭାବରେ ତନ ତନ କରି ଦେଖି କାଟି ତାକୁ ଧୋଇଦେବେ। ଚାଲନ୍ତୁ ଆଗକୁ ଆପଣମାନେ ଦେଖିବେ କିପରି ହେଉଅଛି। ଚାଲନ୍ତୁ। ବର୍ତ୍ତମାନ ପନିପରିବା ଆଳୁ, ବାଇଗଣ, କଖାରୁ କଟା ହେଇଗଲା। ଏବେ ଭଲ ଭାବରେ ଧୋଇ ନେବା। ଏ ପରିବା ଗୁଡ଼ିକୁ ଭଲ ଭାବରେ ଧୋଇ ରଖିବା। ଚାଲନ୍ତୁ ଆଗକୁ ଦେଖିବା। ଏ ସ୍ପେଶିଆଲ ଡାଲମାରେ ନଡ଼ିଆ, ଅଦା, ବିଭିନ୍ନ ସାଧା ମସଲା, ଘରୋଇ ମସଲା, ଯେଉଁ ମସଲା କି ଘରେ ଆମର ତିଆରି ହୁଏ, ସେଇ ମସଲାରେ ଡାଲମାଟି ହେବ। ନଡ଼ିଆ ଡାଲି, ହରଡ଼ ଡାଲି ଆପଣ ନେବେ। ବର୍ତ୍ତମାନ ଗରମ ପାଣି ହୋଇଯାଇଛି। ଗରମ ପାଣିରେ ବର୍ତ୍ତମାନ ଆଳୁ ଗୁଡ଼ିକ ପକାଇବା। ତାପରେ ବାଇଗଣ, କଖାରୁ, ଧୁଆ ହୋଇଥିବା ପରିବା ଗୁଡ଼ିକୁ ଆମେ ଏଇ ଗରମ ପାଣିରେ ପକାଇବା ବା ସିଝିବା ପାଇଁ ଆମେ ଛାଡ଼ିଦେବା। ଚାଲନ୍ତୁ ଆଗକୁ ଦେଖିବା। ବର୍ତ୍ତମାନ ଏଇ ଯେଉଁ ସିଝୁଥିବା ଆଳୁରେ ଲୁଣ କିଛି ମାତ୍ରାରେ ପକାଇବା। 2 ଚାମଚ ଲୁଣ ଦେବା କି 3 ଚାମଚ ଭିତରେ ଲୁଣ ଦେବା, ଆପଣ ଖାଉଥିବା ଅନୁସାରେ ଆପଣ ପକାଇବେ। ବର୍ତ୍ତମାନ ଟର୍ମେରିକ୍ ମାନେ ହଳଦୀ ବର୍ତ୍ତମାନ 2 ଚାମଚ ପକାଇଲେ। ପକାଇ ସାରିବା ପରେ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆଳୁ ଫୁଟିବାକୁ ଲାଗିଲାଣି। ବର୍ତ୍ତମାନ ପକାଇଦେବା କଟା ହେଇଥିବା ବା ଧୁଆ ହେଇଥିବା ପନିପରିବା, ବାଇଗଣ, କଖାରୁ ବର୍ତ୍ତମାନ ପକାଇଦେବା। ଦେଖନ୍ତୁ, ଓଡ଼ିଶାର ଗର୍ବ ଗୌରବ ଡ଼ାଲମା ପ୍ରତି ଘରେ ଘରେ। ବର୍ତ୍ତମାନ ଟମାଟୋ ପଡ଼ୁଅଛି। ଟମାଟୋରୁ କଟା ହୋଇକିରି। ବର୍ତ୍ତମାନ ଏଇ ପରିବା ଗୁଡ଼ିକ ଭଲ ଭାବରେ ମିକ୍ସ କରିଦେବା ବା ମିଶ୍ରଣ କରିଦେବା। ବର୍ତ୍ତମାନ ଅଦା ଛେଚା ଚାଲିଛି, ଅଦା ବି ତା ଦେହରେ ଦିଆଯିବ। ବର୍ତ୍ତମାନ ଅଦା ସୁନ୍ଦର ଭାବରେ ଛେଚା ହେଉଛି। ଏ ଛେଚା ଅଦାକୁ ନେଇ ସେ ଡ଼ାଲମା ହେଉଥିବା ପନିପରିବା, ସିଝା ହେଉଥିବା ପନିପରିବାରେ ଦେଇଦେବା। ତାପରେ ଭଲ ଭାବରେ ତାକୁ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ କ'ଣ ହେଉଛି ଆଗକୁ ଦେଖନ୍ତୁ। ଭାବରେ ତାକୁ ଘାଣ୍ଟି ସାରିଲା ପରେ ଢାଙ୍କୁଣୀ ମାଧ୍ୟମରେ ଘୋଡ଼ାଇ ଦେବା। କିଛି ସମୟ ତାକୁ ସିଝିବାକୁ ଛାଡ଼ିଦେବା। ବର୍ତ୍ତମାନ ହରଡ଼ ଡାଲି ଭଲ ଭାବରେ ଧୋଇ ନେବା। ଦେଖନ୍ତୁ ଆଗକୁ କିପରି ହେଉଛି ଡ଼ାଲମା। କିଛି ସମୟ ପରେ ଢାଙ୍କୁଣୀ ଖୋଲିଦେବା। ଭଲ ଭାବରେ ପରିବା ଗୁଡ଼ିକ ସିଝି ଯାଇଅଛି। ତା ମଧ୍ୟରେ ହରଡ଼ ଡାଲି ଧୁଆ ହେଇଥିବା ବା ସଫା ହେଇଥିବା ହରଡ଼ ଡାଲିକୁ ବର୍ତ୍ତମାନ ମିଶ୍ରଣ କରିଦେବା। ଭଲ ଭାବରେ ତାକୁ ଘାଣ୍ଟି ଦେବା, ଯେମିତି ଚାରିଆଡ଼େ ମିଶି ଚତୁଃପାର୍ଶ୍ୱ ମିଶିଯିବ ପନିପରିବା ସହିତ ଏଇ ଧୁଆ ହେଇଥିବା ଡ଼ାଲମାଟି। ଭଲ ଭାବରେ ତାକୁ ଘାଣ୍ଟି ତାକୁ ଢାଙ୍କୁଣୀ ମାଧ୍ୟମରେ ଘୋଡ଼ାଇ ଦେବା। ବର୍ତ୍ତମାନ ନଡ଼ିଆ ବା କୋକୋନଟ୍ ବର୍ତ୍ତମାନ କୋରା ଚାଲିଛି। ଏ ଡ଼ାଲମାରେ ପଡ଼ିବ ଏ ନଡ଼ିଆଟି। ଆଗକୁ ଦେଖନ୍ତୁ କିପରି ଡ଼ାଲମା ହେଉଛି। ଏ ତ ଓଡ଼ିଶାର ଘରେ ଘରେ ପ୍ରସିଦ୍ଧ, ବିଶ୍ୱରେ ପ୍ରସିଦ୍ଧ ଡ଼ାଲମା। ଏଥିରେ ବହୁତ ଭିଟାମିନ୍ ଥାଏ, ଏଥିରେ ବହୁତ ଶକ୍ତି ବି ଥାଏ ଡ଼ାଲମାରେ। ଚାଲନ୍ତୁ ଆଗକୁ ଦେଖିବା କିପରି ଡ଼ାଲମା ପ୍ରସ୍ତୁତ ହୋଇଅଛି। ଚାଲନ୍ତୁ। କୋରା ହେଇଥିବା ନଡ଼ିଆ ବର୍ତ୍ତମାନ ଡ଼ାଲମାରେ ପକାଇଦେବା। ପକାଇକି ତାକୁ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ମଜା ନିଅନ୍ତୁ। ବର୍ତ୍ତମାନ ଡ଼ାଲମାର ଛୁଙ୍କ ଦେବା। ସେଥିପାଇଁ କଡ଼େଇ ଗରମ କରି କିଛି ତେଲ ଦେବା। ତା ଦେହରେ ଜିରା ଦେବା, ଜିରା ତେଜପତ୍ର ଦେବା, ଶୁଖିଲା ଲଙ୍କା ଦେବା। ଭଲ ଭାବରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ଧନିଆ ପତ୍ରକୁ କାଟି ତା ଦେହରେ କିଛି ମାତ୍ରା ଦେବା। ଭଲ ସୁଗନ୍ଧ ବାସ୍ନାଟି ଆସିବ। ଓହ, ବଢ଼ିଆ ସୁନ୍ଦର ବାସ୍ନାଟି ଆସୁଛି, ବଢ଼ିଆ ଲାଗୁଛି। ଆପଣ ଘରେ କରନ୍ତୁ ଥରେ। ସାଦା ସାଦା ଆଇଟମ୍ ବହୁତ ବଢ଼ିଆ, ଦେହ ପାଇଁ ଭଲ, ମନ ବି ଭଲ ରହିବ। ଆପଣମାନେ ଘରେ କରନ୍ତୁ, ଖାଆନ୍ତୁ, ଖୁଆନ୍ତୁ। ଏଇ ବର୍ତ୍ତମାନ ରେଡ଼ି ହେଇଗଲା, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଏଇ ଛୁଙ୍କଟି ନେଇ ସେ ଡ଼ାଲମା ମଧ୍ୟରେ ଢାଳିଦେବା। ଓହ, କି ସୁନ୍ଦର ଭାବରେ ଫୁଟିଅଛି ଦେଖନ୍ତୁ। ତେଜପତ୍ର, ଲଙ୍କା, ଧନିଆ ପତ୍ର, ଜିରା, ତା ମଧ୍ୟରେ କିଛି ଲଙ୍କାଗୁଣ୍ଡ ଦେବା। ଆପଣ ଖାଇବା ଯେତିକି ଦରକାର ସେତିକି ଦେବେ। ତାପରେ ଆମର କିଛି ସିକ୍ରେଟ୍ ମସଲା ଅଛି, ମୁଁ ଆପଣଙ୍କୁ କହୁଛି ସାଧା ମସଲା, ଏ ମସଲାଟି ମିଶେ। ଯଦି ଆପଣମାନେ କମେଣ୍ଟ ଦେବେ, କମେଣ୍ଟ ମାଧ୍ୟମରେ ପଚାରିବେ, ମୁଁ କମେଣ୍ଟ ମାଧ୍ୟମରେ ଉତ୍ତର ଦେବି। ବର୍ତ୍ତମାନ ଦୁଇ ପ୍ରକାର ମସଲା ବ୍ୟବହାର ହେଉଛି ଏ ଡ଼ାଲମାରେ। ସିକ୍ରେଟ୍ ମସଲା ଅଛି, କ୍ଷମା କରିବେ, ମୁଁ କମେଣ୍ଟ ମାଧ୍ୟମରେ ଜଣାଇବି ଆପଣଙ୍କୁ, ନିଶ୍ଚିତ ଭାବରେ ଜଣାଇବି। ବର୍ତ୍ତମାନ ଦେଖନ୍ତୁ, କିଛି କସ୍ତୁରୀ ମେଥି ପଡ଼ିଲା। ଭଲ ଭାବରେ ତାକୁ ଆମେ ଘାଣ୍ଟି ଦେବା। ଘାଣ୍ଟିକି ସିମ୍ କରିକି ସିମ୍ କରିଦେବେ। ସିମ୍ କଲା ପରେ କିଛି ସମୟ ତାକୁ ବସାଇ ସାରିଲା ପରେ ତାକୁ ଛାଡ଼ିଦେବେ, ଢାଙ୍କୁଣୀ ଘୋଡ଼େଇ ଛାଡ଼ିଦେବେ। ତାପରେ ଆଗକୁ ମଜା ହିଁ ମଜା। ଡ଼ାଲମା କରନ୍ତୁ, ଖାଆନ୍ତୁ, ଖୁଆନ୍ତୁ, ନା କ'ଣ କହୁଛନ୍ତି? ଯଦି ଆପଣମାନଙ୍କୁ ଏ ଡ଼ାଲମାଟି ଭଲ ଲାଗିଥିବ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ ଏବଂ ସେୟାର, ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।